ବର୍ତ୍ତମାନ ଓଡ଼ିଶା ଷ୍ଟ୍ରାଇକ୍ କରିବା କାରଣ କ'ଣ? ମୋତେ ଲାଗୁଛି ବୋଧେ ଏମିତି ହେଇପାରେ, ବଳାତ୍କାର ଧରିବା ପାଇଁ ହେଇପାରେ କିମ୍ବା ସମସ୍ତଙ୍କୁ ଜଣାଇବା ପାଇଁ ବଳାତ୍କାର କର ବୋଲିକା। କଂଗ୍ରେସ କହୁଛି ସମସ୍ତେ ବଳାତ୍କାର କର। ନ ଜିନିଷର ହାଇଲାଇଟ୍ କାହିଁ କରାହେଉଛି? ଜାପାନରେ ଗୋଟେ ଲୋକ ମର୍ଡ଼ର କଲେ ତ ଜାପାନରେ କେବେ ନ୍ୟୁଜ୍ରେ ସବୁ ରିସର୍ଚ୍ଚ ବାହାରୁଛି, କେମିତି ମୋବାଇଲ ତିଆରି ହେବ, କେମିତି ପେଣ୍ଟମ୍ ଚିପ୍ ବାହାରିବ, କେମିତି ଧାନ, ପୁଣି ତାଙ୍କ ଦେଶରେ ଜମି ବହୁତ କମ୍, କେମିତି ଅଧିକ ଧାନ ହେବ। କିନ୍ତୁ ଆମ ଦେଶରେ ବର୍ତ୍ତମାନ ବଳାତ୍କାର ପାଇଁ ଷ୍ଟ୍ରାଇକ୍ ହେଉଛି। ଆରେ ଭାଇ, ଲିଙ୍ଗ କ'ଣ କାଟି ପାରୁନ ବର୍ତ୍ତମାନ କଂଗ୍ରେସ ଲୋକ ମିଶିକି ତାର? ମୋତେ ଲାଗୁଛି ସେ ଲୋକ ଯେଉଁ ବଳାତ୍କାର କରି ତା କଂଗ୍ରେସ ଲୋକ ବି ଥିବେ ବୋଲି। ଆରେ ଲୋକଙ୍କ ଦେହ କ'ଣ ଷ୍ଟାମ୍ପ ପଡ଼ିଯାଇଛି କଂଗ୍ରେସ କି ବିଜେଡ଼ି? ଲୋକ ତ ଆମେ ଦେଖିଲୁ ବର୍ତ୍ତମାନ ଯେଉଁମାନେ କଂଗ୍ରେସ ଥିଲେ ବର୍ତ୍ତମାନ ବିଜେପି ହେଇଗଲେ। ତାହେଲେ ବର୍ତ୍ତମାନ ବିଜେପି ବର୍ତ୍ତମାନ ଯଦି ବଳାତ୍କାର କରିବ କଂଗ୍ରେସ ଲୋକ, ସେ ବର୍ତ୍ତମାନ ବିଜେପିର ବର୍ତ୍ତମାନ ନାଁ ବାହାରିବ। ତେଣୁ ଇଏ କି ଧନ୍ଦା ବର୍ତ୍ତମାନ?
ଆମର ଯୋଉ ଇସ୍ରାଏଲ ଏବେ ଆଇଥିଲା, ଯୋଉ ଇସ୍ରାଏଲ।
ଇସ୍ରାଏଲ ଆସିଥିଲା ଏବେ, ଗୋଟେ ଗିଫ୍ଟ ଦେଇଛି ଗୋଟେ ମେସିନ୍ଟେ 10,000 ଲିଟର ପାଣିରୁ, ମାନେ କେମିତି ସମୁଦ୍ର ପାଣି ବାହାରିବ। ଆମ ଦେଶରେ କ'ଣ ପାଣି ଅଭାବ? ଆମ ଦେଶରେ ଏତେ ନଦୀ ପଡ଼ିଛି, ନାଳ ପଡ଼ିଛି, ପାଣି ତଳୁ ପଡ଼ୁଛି 50 ଫୁଟ ତଳରୁ। ବର୍ତ୍ତମାନ କଥା ହେଉଛି କ'ଣ, ଇସ୍ରାଏଲର ଜିନିଷ ବିକ୍ରି ହେବ। ଇସ୍ରାଏଲର ଜିନିଷ ବିକ୍ରି ହେଲେ ମୋଦି ପାଇବ ପଇସା, ବିଜେପି ବର୍ତ୍ତମାନ ଇଲେକ୍ସନ ପଇସା ଖର୍ଚ୍ଚ କରିବ, ନହେଲେ ଏଠି ପାଇବ। ମାନେ ଲୋକ କହିଥିଲେ ବର୍ତ୍ତମାନ ଇସ୍ରାଏଲଠୁ ମେସିନ୍ ଆଣିକି ଆମକୁ ପାଣି ଦେବୁ ସମୁଦ୍ର ଛାଣିକିରି। ମାନେ କେଡ଼େ ପାଗଳ ଚୁତିଆ ମୋଦି, ଚିନ୍ତା କରିପାରୁଛନ୍ତି ତ? ମାନେ ଯିଏ କହୁଛି ବର୍ତ୍ତମାନ ଦିଲ୍ଲୀ ୟୁନିଭର୍ସିଟିରେ ମୁଁ ପାସ୍ କରିଛି ଇକୋନୋମି ପଲିଟିକ୍ସ, ସ୍ପେଶାଲି ପଲିଟିକ୍ସ ଗୋଟେ ବିଷୟ କିଛି ଅଛି, ରାଜନୀତି ବିଜ୍ଞାନ ଅଛି, ସେ ପୁଣି ସାର୍ଟିଫିକେଟ୍ ବନେଇ ଦେଇଛନ୍ତି। ଚିନ୍ତା କରିପାରୁଛନ୍ତି ତ? ବର୍ତ୍ତମାନ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ ପ୍ରୋଟେଷ୍ଟ, ମାନେ ଛାତ୍ରମାନେ କି ଆନ୍ଦୋଳନ କରିପାରିବେନି। ଛାତ୍ର ସିଟ୍ କମେଇଦେଲା, ଛାତ୍ରମାନେ ପଇସା କମେଇଦେଲା, ଛାତ୍ରମାନେ ଆଉ ବର୍ତ୍ତମାନ ରାତିରେ ଢାବା ବନ୍ଦ କରିଦେଲା, ତା ଭିତରେ ଯେଉଁ କମ୍ ଦାମରେ ଖାଉଥିଲେ ହୋଟେଲରେ, ମାନେ ଛାତ୍ରଙ୍କ ଉପରେ ପୁରା ବର୍ତ୍ତମାନ ଲିମିଟ୍ ଲଗେଇଦେଲା। ବର୍ତ୍ତମାନ ମୋଦି ବର୍ତ୍ତମାନ କ'ଣ ଅରୁଣ ଜେଟଲୀ, ମୋଦି, ତାପରେ ହେଉଛି ଯେଉଁ ଅମିତ ଶାହ, ଇଏ କିଏ ଭାଣ୍ଡାମି ଚଲେଇଛନ୍ତି। ବର୍ତ୍ତମାନ ଉର୍ଜିତ ପଟେଲ ତାଙ୍କରି ଘର ଲୋକ, ମାନେ ଆରବିଆଇର ମୁଖ୍ୟ, ମାନେ ଆଇଏଏସ୍, ସେ ପ୍ରିନ୍ସିପାଲ ସେକ୍ରେଟାରୀ। ବର୍ତ୍ତମାନ ଆମ୍ ଆଦମୀ କେଜରିୱାଲ ସେ ମାନେ ସବୁ ସେକ୍ରେଟାରୀ କରିଦେଇଛି। ବର୍ତ୍ତମାନ ତାର କିଏ ତାର ସବୁ ଏମଏଲଏ ଏମପି ମାନଙ୍କୁ ସେକ୍ରେଟାରୀ କରିଦେଇଛି। ମାନେ ଇଏ କି ଭାଣ୍ଡାମି ଚଲେଇଛନ୍ତି ଭାରତରେ ବର୍ତ୍ତମାନ? ସାଧାରଣ ଲୋକ ବାହାର, ମାନେ ସାଧାରଣ ଲୋକ ଟିକେ ଆସ ଟିକେ ରାଜନୀତି କି, ନହେଲେ ପପୁ ପମ୍ ପମ୍ ପୁରା ଷ୍ଟେସନ ବଜାର ସବୁ ଝିଅଙ୍କୁ ନେଇ ଷ୍ଟେସନ ବଜାର ଲଗେଇଦେବ। ବୁଝିପାରୁଛନ୍ତି ତ? ଆଙ୍କ ଇଚ୍ଛା ହେଉଛି ସବୁ ଝିଅ ଯାଆନ୍ତୁ, ଷ୍ଟେସନ ବଜାରରେ ବସନ୍ତୁ ଏବଂ ଲୋକ ଆସନ୍ତୁ, ତାଙ୍କୁ ନିଅନ୍ତୁ କିଣିକିରି। ବୁଝିବା ସତ କଥା କି ଭାଇ ନାଇଁ? ପପୁ ପମ୍ ପମ୍ ସେଇ ଧାରା ଧରିଛି। କହିଲେ ବର୍ତ୍ତମାନ ମୁଁ ଏକା ବଳାତ୍କାର ରହିଲେ ଅସୁବିଧା ହେବ, ଯଦି ଗୁଡ଼ାଏ ବଳାତ୍କାରୀ ବାହାରି ଯିବେ ତାହେଲେ ମୋ ସାଙ୍ଗସାଥି ପଡ଼ିଯିବେ। ବୁଝିପାରୁଛ ନାଇଁ? ଚିନ୍ତା କର। ଆଉ ଅନୁଭବ ଭାଣ୍ଡ, ତାପରେ ସେଇଟା କ'ଣ ସିଦ୍ଧାନ୍ତ ମହାପାତ୍ର, ଇଏ ଶଳା କେତେବେଳେ ଫିଲ୍ମ କରୁଛନ୍ତି, କେତେବେଳେ ବର୍ତ୍ତମାନ ରାଜନୀତି କରୁଛନ୍ତି, ମୁଁ କାଇଁ ଜାଣିନି। କେଉଁ ଭାଇ କେଉଁ ଦିନ ବିଲକୁ ଯାଉଛନ୍ତି, କେଉଁ ଦିନ ବର୍ତ୍ତମାନ ଲୋକଙ୍କ କଥା ବୁଝୁଛନ୍ତି, ମୁଁ ଜାଣିନି ବର୍ତ୍ତମାନ।
ହେଇଯିବ କୁହନି ଏ କଥା।